Agarwal ହେବେ ଗ୍ରାଣ୍ଡ ଫିନାଲେ।
ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ସିଧା ଟିଭିର ପପୁଲାର ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 4 ନିଶ୍ଚୟ ଦେଖୁଥିବେ। ତେବେ ବର୍ତ୍ତମାନ ସମୟରେ ସରିଯାଇଛି ଏହି ଶୋର ଗ୍ରାଣ୍ଡ ଫିନାଲି। ତେବେ ଏଥିରେ କିଏ ୱିନର ହୋଇଛନ୍ତି ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ମୁଁ ବି ନମିତା ଅଗ୍ରୱାଲ ହେବି ସିଧା ଟିଭିର ଏକ ଲୋକପ୍ରିୟ ସିଙ୍ଗିଂ ରିଆଲିଟି ଶୋ, ଯେଉଁଥିରେ ମୁଖ୍ୟ ଜଜେସ୍ ଭୂମିକାରେ ନଜର ଆସିଥିଲେ ଲୋକପ୍ରିୟ ସିଙ୍ଗର ପ୍ରଜ୍ଞା ହୋତା, ବୈଦ୍ୟନାଥ ଦାସ ଏବଂ ଅର୍ପିତା ଚୌଧୁରୀ। ତେବେ ଏତେ ଦିନ ଧରି ଚାଲି ଆସୁଥିବା ଏହି ଶୋର ଗତକାଲି ସରିଯାଇଛି ଗ୍ରାଣ୍ଡ ଫିନାଲି। ତେବେ ଟପ୍ 12 ଜଣ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କ ମଧ୍ୟରୁ ଦୁଇ ଜଣ ହୋଇଥିଲେ ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 4ର ସେକେଣ୍ଡ ରନର୍ ଅପ୍ ଏବଂ ସେହି ଦୁଇ ଜଣ ହେଉଛନ୍ତି ଆପଣମାନଙ୍କ ଅତି ପ୍ରିୟ ପ୍ରଦାନ୍ୟା ମିଶ୍ର ଏବଂ ବିଷ୍ଣୁପ୍ରିୟା ସାହୁ। ଏହାପରେ ଯିଏ ହୋଇଥିଲେ ଏହି ଶୋର ଫାଷ୍ଟ ରନର୍ ଅପ୍, ସେ ହେଉଛନ୍ତି ଲୋପାମୁଦ୍ରା ପଣ୍ଡା। ତେବେ ଶେଷରେ ସବୁ କଣ୍ଟେଷ୍ଟେଣ୍ଟମାନଙ୍କୁ ପଛରେ ପକାଇ ଯିଏ ହୋଇଥିଲେ ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 4ର ୱିନର, ସେ ହେଉଛନ୍ତି ଲୋକପ୍ରିୟ କଣ୍ଟେଷ୍ଟେଣ୍ଟ ଶତାବ୍ଦୀ ମୁଦୁଲି। ତେବେ ଏହିସବୁ ବିଜେତାମାନଙ୍କୁ ସିଧା ଟିଭି ତରଫରୁ ୱିନର ଟ୍ରଫି ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ତେବେ ଆପଣମାନଙ୍କୁ ମୁଁ ବି ନମିତା ଅଗ୍ରୱାଲ ହେବି ଶୋରେ କେଉଁ କଣ୍ଟେଷ୍ଟେଣ୍ଟଙ୍କର ଗୀତ ବେଶୀ ପସନ୍ଦ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।